ରାମଚନ୍ଦ୍ର କଲ୍ୟାଣ ବାବୁ, ଜଗତ କଲ୍ୟାଣ ବାବୁ। ଲଙ୍କା ମରିଚ ଗୋଟି ଖାଲି କି ସ୍ୱାଦ ଲାଗେ ବାବୁ।
ଆରେ କ୍ୟା କର ଘରଟା ରେ?
ଆମେ ରାମ ବାବୁ କ୍ୟା କରିବୁ ତାରେ?
ଆରେ ତମେ ରାବଣ ମହାପ୍ରଭୁ କେମିତି ହେଲା ବା?
ଆମେ ରାମ ବାବୁ କେମିତି ହେଲୁ କି, ରାମ ବାବୁ ଯୁଦ୍ଧ ଲାଗିଥିବା ବେଳେ ଆମେ ତା ପାଞ୍ଚ ଫଟ ରହି କିଛି ସାହାଯ୍ୟ କରିଥିବାରୁ ଆମକୁ ରାମ ବାବୁ ପଚାରିଥିଲୁ।
ଆରେ ତୁ ନଛବନ ରେ?
ହେ ବାପ, ଇଏ ଦେଖି ଚିନ୍ ପକେଇଲା।
ଆରେ ତୁ ସେ ପୋଖରୀ ବନ୍ଧ ଉପରେ ଘର କରୁଛୁ ତ?
ହରେ ବାପ, ମୁଁ ସେ ପୋଖରୀ ବନ୍ଧ ଘର କରିଥିଲି ନା।
କିରେ, ତୋର ପରା ସ୍ତ୍ରୀ ଥିଲା?
କଣ କହିବେ ବାପା, ମିରିଗଲା ରେ ବାପା, ମିରିଗଲା।
ଆରେ କେମିତି ମରିଗଲା?
କେମିତି ମରିଗଲା କି, ସୁନ୍ଦରପୁର ଗ୍ରାମର ବାଲମୁଗୁର ମାଛ ଖାଇ ପେଟ ଫୁଲେଇ ମିରିଗଲା।
ଆରେ ତୁ ଏବେ କେମିତି ଚଳୁଛୁ?
ତା ସାଲକା ଆଣିଥିଲେ ବାପ, ମୋ ସାଲକିରେ ବାପ।
କାର ସାଙ୍ଗେ ନା ତୋର ସାଙ୍ଗେ ବା? କିରେ ନଛବନ, ତୁ ଯୋଉ ଆଗରୁ ବୈଦ୍ୟବୃତ୍ତି କରୁଥିଲୁ ତାକୁ ରଖିଛୁ ନା ଛାଡ଼ି ସାରିଲୁଣି?
ଆଜ୍ଞା। ଛାଡ଼ିଦେବି ତ, ପେଟ କେମିତି ପଶିବ ରେ ବାପ?
ଆରେ ଆମ ଗ୍ରାମରେ ଗୋଟେ ଜଣେ ରୋଗୀ ଅଛି, ତାକୁ ଟିକେ ଦେଖିବୁ?
ତାକୁ ଡାକ୍ତର ସିନା ଦେଖିବି।
ତାହେଲେ ତୁ ଏଠାରେ ଅପେକ୍ଷା କରେ, ଆମେ ସେ ରୋଗୀ ଡାକି ଦଉଛୁ। କିରେ ନଛବନ, ଇଏ ହଉଛି ସେ ରୋଗୀ, ତାକୁ ଦେଖେ।
ହଁ। ହେ ହେ ରୋଗୀ, ଆଗ କଣ ଦେଖିବି ରେ ପୁଅ?
ହଁ,
ଖାଲି ତ ୟାଚ ମ୍ୟାଚ ଖେଞ୍ଚ ଦେଇଛି ରେ ପୁଅ।
ଦେଖ ଦେଖ। ଆରେ କଣ ଇଞ୍ଚି ମିଞ୍ଚି ଫେଙ୍କ ଦେଇଛି ବୋଲି କହୁଛୁ?
ତାର ଯାହା ହଉଛି ମୁଁ ସେଇଟା ଦେଖୁଛି, କହୁଛି ରେ ପୁଅ।
ଆରେ କିଛି ଯନ୍ତ୍ର ଆଣିଛୁ?
ହଁ, ଯନ୍ତ୍ର 22 ଟଙ୍କା ଆଣିଛି।
22 କପ୍ ଆଣିଛୁ ନା 23 କପ୍ ଆଣିଛୁ?
ମୋ ଯନ୍ତ୍ରଟା
ତାହେଲେ ପକେଇ ଦେଖେ।
ଇଏ ବାପା, ନାଇଁ ମିଳେ, ଖାଲି କିଟିଡି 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 ହେଉଛି ରେ ବାପା।
ଆରେ ତାକୁ ଟିକେ ଭଲରେ ଦେଖ, ଭଲରେ।
ଇଏ ବାପା, ଆପିସଟା ଖାଲି ପିଡ଼ିପିଡ଼ି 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 ହେଉଛି ରେ ବାପା।
କିରେ ନଛବନ, କଣ ନାଇଁ ମୁଣ୍ଡାଟା ଗିଟି ଗିଟି ପିଚାଟା ପିଟି ପିଟି ହଉଛି ବୋଲି କହୁଛୁ?
ଆଜ୍ଞା। ତାର ଯାହା ହଉଛି ସେଇଟା କହୁଛି ନା ଆଉ।
ଆରେ କିଛି ଔଷଧ ପତ୍ର ଜାଣିଛୁ?
ପାଞ୍ଚ ଆଣିଛି।
ପାଞ୍ଚ ଆଣିଛୁ ନା ଠେଙ୍ଗା ଆଣିଛୁ ମ? କଣ ସେ ପାଞ୍ଚ କହିଲୁ?
ଅସ୍ ଫଲେ ବସ୍ ଫଲେ ପାଚିଲା ସିଙ୍ଗାଣି ବଡେ ଛଅ ଦିଆ ପାଣି ଢାଳେ ପିଆ ଯାଉଛି ଖାଟା ହେଇଛି ରେ ବାପା।
କିରେ ନଛବନ, ଆରେ ଏ ଔଷଧ ଆଣିବ ସବୁ କିଏ?
ଆଜ୍ଞା। ଆମେ ବୈଦ୍ୟ ଲୋକ କହିଲେ ତମେ ରୋଗୀ ଲୋକ ଆଣିବ ରେ।
ଆରେ ଏ ଔଷଧ ଆଦୌ ଆମର ଦରକାର ନାହିଁ। କିଛି ଝଡ଼ା ଫୁଙ୍କା ଜାଣିଛୁ?
ଜାଣିଛି ନା କୁହ।
ତାହେଲେ ଝାଡ଼ି ଦେ, ଫୁଙ୍କି ଦେ।
ଆରେ ଏଇ, ଆଉ ତୁ ତ ଭଲ ହେଇଗଲୁ, ଆଉ କଣ ବୈଦ୍ୟ ମହାପ୍ରଭୁ ମୁଣ୍ଡିଆ ମାରେ।
ବାପା ଛାଡ଼ିରେ।
ଆରେ ପୁଅ ଧୋ କିରେ?
ଆରେ ବାପା, ଏ ମନ୍ତ୍ର ଯନ୍ତ୍ର ଶିଖିଲୁ କୋଉଠୁ?
ଜାଣିନୁ?
ଶାନ୍ତି ଶିଖେଇ ଦେଲା କିରେ?
ନାଇଁ ରେ ପୁଅ।
ଏ ଶାନ୍ତି ଶିଖେଇ ଦେଇ।
ଆରେ ଶୁଭନି କଥା ମନେ ଅଛି?
ଏ ବାପା, ଟିକେ ଆଇଲୁ ଆଇଲୁ। ହଁ, ଦେଖା ଦେଖି କରୁଛୁ, ଶାନ୍ତି ଶିଖେଇଥବ ତ।
ନାଇଁ ରେ ପୁଅ, ଶୁଭନି ଶିଖେଇଛି।
ଟିକେ ଦେଖା ଦେଖି କରୁ ଟିକେ ହାତ।
ହାତ ଦେଖିବି ପୁଣି?
ଆଉ ସାଥୀ ଶିଖେଇଥବ।
ରୋଗ ଭଲ କରିବେନି, ମୋରି ଉପରେ ଚଢିବୁ।
ଶିଖ ଶିଖ ଟିକେ।
କଣ ହେଇଛି କିରେ ପୁଅ ଏଇଟା?
ହଁ।
ତୋର କଣ ରେଖା କଣ କେନା ମିଳେଇଲାଣି କିରେ? ଆଁ? ନାଇଁ ରେ ପୁଅ, ତୋ ରେଖାର କଣ କେନା ମେଲେ ମେଲେ ଯାଇଛି, ମୁଁ ଏଥିରେ କଣ ପାରିବି?
ତୋର ଆଖି ନା କାଚ ବାଟିବ?
ମୋ ଆଖି।
ହଁ।
ଆଖି।
ଗୋଡ଼ାଏ ଉଆ ଉଆ ମାଡ଼ ଦେବି ଯେ ଏକ ସୂତା ମାଇଲା ଭଳିଆ ସଳ ଘେକି ପଳେଇବୁ। କହିଲା ରେଖା କେନା ମେଲଉଛି, ରେଖା କୋଉଠି କେନା ମେଲେଇ ନାହିଁ?
ତୋର ମେଲେଇଛି?
ଭଲରେ ଦେଖେ, ଟିକେ ଦେଖେ।
ନାଇଁ ରେ ପୁଅ।
ଆଉ?
ମୋ ବୟସ କେତେ ହେଲାଣି ଜାଣିଛୁ ନା ନାଇଁ?
କେତେ ହେଲାଣି?
97।
97 ହେଲାଣି?
ହଁ।
ଆଉ ତାହେଲେ ତୁ ପାରୁନୁ?
ନାଇଁ।
ଆଉ କିଏ ପାରିବ?
ମୋ ମାଇ ପିଲା ପାରିବ।
କେତେ 97 ହେଲାଣି, ତୋ ମାଇ ପିଲାକୁ କେତେ ହବଣି?
99।
ଆରେ ସିଏ କଣ ଦେଖିବ ଆଉ?
ତାର କାଠ ଚଷମା ଅଛି ଆଉ।
ହଁ?
ହଁ।
ତା ତିଆରିକି ଆଣିଥିଲା?
ହଁ।
ଶାନ୍ତି ତାହେଲେ ତୋ ପାଇଁ।
ଲକ୍ଷଣ।
ହଁ, ହଉ, ଡାକେ ଡାକେ।
ଏ ତ୍ରିପଣ୍ଡା, ଏ ତ୍ରିପଣ୍ଡା, ଆଇଲ ଆଇଲ।
ଏ କଇଁଆକୁ ଡାକୁ।
ମତେ ଏଡ଼େ ସୁଆଗ ଡାକ କାହିଁକି ରେ, ମତେ ଏଡ଼େ ସୁଆଗ। ପାଇଟି ଜଞ୍ଜାଳ ଘରେ, ପାଇଟି ଜଞ୍ଜାଳ ଘରେ ନାଇଁ କି ରେ, ମତେ ଏଡ଼େ ସୁଆଗ ଡାକ କାହିଁକି ରେ, ମତେ ଏଡ଼େ ସୁଆଗ ଡାକ। ମଣ୍ଡା ପୋଖରୀର ଜଳ ତୋରି ପାଇଁ କେବଳ, ମଣ୍ଡା ପୋଖରୀର ଜଳ ତୋରି ପାଇଁ କେବଳ, କଟା ଦଣ୍ଡ କାଟି ପାଣି, କଟା ଦଣ୍ଡ କାଟି ପାଣି ନେଉଛି ରେ, ମତେ ଏଡ଼େ ସୁଆଗ ଡାକ କାହିଁକି ରେ, ମତେ ଏଡ଼େ ସୁଆଗ।
ଡାକ ଶୁଣି ବାହାରିଲା ରାଉଳିଆଣି,
ରାଉଳର ଡାକ ଶୁଣି ବାହାରିଲା ରାଉଳିଆଣି, ଗୀତରେ ଗୋବିନ୍ଦ ପଦ, ଗୀତରେ ଗୋବିନ୍ଦ ପଦ ଧ୍ୟାଉଛି ରେ, ମତେ ଏଡ଼େ ସୁଆଗ ଡାକ କାହିଁକି ରେ, ମତେ ଏଡ଼େ ସୁଆଗ। ରେ ନଛବନ।
ଆଜ୍ଞା।
ଆରେ ଏଇ ତୋର ଘର ବାଲା?
ଦେଖୁଛୁ ନା, ବୁଢା ଟୋକିଆ ଆଜ୍ଞା।
ଆରେ ଶାଳୀ ତ ବାରିଚ ଟୋକେଇ ନଥାନ୍ତା, କଣ ବୁଦ୍ଧି ହେଇଥାନ୍ତା କି?
ଏ ପୁଅ, ଏମିତି କଣ ଉତ୍ପାତ ହଉଛି ରେ? ଏଇ।
ଏଇଟା ବାପା କେତେ ନମ୍ବର କିରେ?
37।
37?
ହଁ।
କାଇଁ ମିଶେଇ ଦେଲୁନି?
କୁଆଡେ ମିଶେଇବି?
ହଁ।
ମିଶେଇଥିଲି ପରା ଶୁଭନି କି।
ବାପା, ଏ ଯନ୍ତ୍ରପାତି ସବୁ ପାଉଛୁ କୋଉଠୁ?
ହେ ସୁନ୍ଦରପୁର ଇଞ୍ଜିନିୟର ଗଢେଇ।
ହଁ।
ହଁ।
ଏ ଚିଲିକା ଭିତରେ ଅଛନ୍ତି କିରେ ଭାଇ ଜିନିଷ?
ହଁ।
ଏ କଣ କୁମ୍ଭାଟୁଆ ଭଳିଆ ମିଞ୍ଜି ମିଞ୍ଜି କରି ସେ ବୁଢା ବୟସରେ ଅନଉଛୁ? ହା ବେଡ଼ା ଏ ଏ
କିଏ ହେଇଛି ରେ ବାପ?
କିଏ ହେଇଛି?
କାହିଁ ଉତ୍ପାତ ହଉଛି ରେ ବାପ? 10 ମରିବୁ ନା କଣ ରେ ବାପ?
ମରିବାକୁ ଲାଗିଛି କି? ଦେଖିଲୁ ଟିକେ କଣ ହେଇଛି ମୋର।
କଣ ଦେଖିରେ ବାପ?
ଆରେ ଟିକେ ହାତ ଦେଖେ।
ହାତ ସେ କଥା କଣ ରେ ବାପ? ଦେଖୁନୁ, ଇଆଡ଼ିକି ଆସୁନୁ, ଏତେ କଥା କଣ କହୁଛୁ ରେ ବାପ?
ଏମିତି କଥା ବଢିଆ ହଉଛି ରେ ବା।
ଦେଖି ପାରୁନୁ?
ସେ କଥା କହୁନୁ।
କଣ ମେଲଉଛୁ ଏଇଠି ଆଉ?
ଆରେ ବାପ, ଗୁଜୁଗୁଜାଟେ ହେଇଛୁ, ଶୁଖିଲା କାଠ ପାଲଟି ଗଲେ। 10 ଦିନ ବଞ୍ଚିକି 9 ଦିନରେ ମରିଯିବୁ ରେ ବାପା।
ମୋର ତାହେଲେ ହବନି। ଆକୁ ଚିହ୍ନିଛୁ କିଏ? ମୋ ଭାଗୁଆଳି। ହଁ, ମୋ ମାଇପର ଧର୍ମ ହୋଇତା। ଆରେ ଆର ଦେଖେ।
ଆରେ ବାହା ହେଇଛୁ ରେ ବାପ?
ହା, ମୋ ମାଇପର ଧର୍ମ ହୋଇତା, ପୁଣି ବାହା ହେଇଛି ପଚାରୁଛି ହେ।
ବାହା ହେଇକି ଆଇଛୁ ନୂଆ କରି।
ଆରେ ମୋ ମାଇପର ତ ଧର୍ମ ହୋଇତା, ପଚାରୁଛୁ କଣ? କେମିତି ଖେଳାରେ ଆର ଦେଖ, ଦେଖା।
ଆରେ ବାପ, ତୋର ରେଖା ମିଟିନି ରେ ବାପ, ତୋର ହାତ ଦେଖିବି। ଥରେ ଯାଇଥିଲି ସୁନ୍ଦରପୁର, ଏବେ ତ ନୂଆ କରି ଆଇଛି। ଏ ଯୋଉ ପାଣ୍ଡିଆ ମହାରଣା, ଗାଣ୍ଡୁଆ ମହାରଣା, ତାଙ୍କର କଣ ପିଲା ଛୁଆ ହଉନଥିଲା। ଗୋଟେ ପାନ ଦେଇଥିଲେ ଯେ ଦିଟା ପୁଅକୁ ଗୋଟେ ଝିଅ ଆଣି ଦେଇଥିଲେ ବାପ।
କି ମେଡିସିନ ତୁ ଜାଣିଛୁ?
ପୁଣି ସେଇଥିପାଇଁ ଏଥର ଡାକିଥିଲେ, ହଉ ଦେଇକି ଯିବି। ଆଉ ତ ରେଖା ବିନା କଣ ଦେଖିବି?
ତେରିକା କହିଲା ଫିଟିନି, ପୁରା ତଳେ ପଡୁ ପଡୁ ବଞ୍ଜା କହିଲା ଫିଟିନି, ଆର ଫିଟିନି। ହଁ, କହିଲା ମୋର କୋଉଠି ମେଲଉଛି କେଲା, ଏମିତି ତାଡୁଛି ଆଡଉଛି। ହଁ, ଏଡା ଏଡା ଭଲ କି ଦେଖେ।
ଆଉ ଥରେ ଦେଖିବି।
ହଁ, ଭଲ କି ଦେଖେ, ପଇସା ନବୁଟି।
ପଇସା ଆଣିଛୁ?
ହଁ। ଏ କଣ ବୋଲୁଛୁ?
ଆରେ ବାପ, 10 ଦିନ ଗଲେ ହୁଙ୍କା ତଳକୁ ଯିବୁ। ଏତେ କଥା କହୁଛୁ, ବୁଢା ହେଲଇ ଗୁଜୁଗୁଜା ରହି 10 ଦିନ 9 ଦିନ ମରିଯିବୁ ରେ।
କଣ ହେଲା କିରେ ବା?
ଆରେ ମୁଁ କଣ ମରିଯିବି କହୁଛି ତୋ ମାଇକିନିଆ।
ନା, ମୋ ମାଇକିନା କଣ କହୁଛି? ମୋ ମାଇକିନା ମରିଯିବ?
କହୁଛି ମୁଁ ମରିଯିବି।
ମୁଁ ଗୋଟେ ଭଗବାନ ହେଇଛି, ତୋର ଆଇସ ପୁରେ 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 ଦେବି।
କାଇଁ, ତୁ କିଛି ପୁରେଇବା ମୋଠି ଦରକାର ନାହିଁ।
ଆଉ
ତାକୁ 8 ଦିନ ମତେ ଦେଇଦେ।
ଆରେ ମୁଁ ପୁରା 2 ଦିନ ପାଇଁ ଆଣିଛି।
ଆରେ ତମଠୁ ମୁକ୍ତି ପାଇବି ନେଲେ।